ଚଳିତ ବର୍ଷ ରଥଯାତ୍ରା ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ହୁଣ୍ଡିରୁ ମନ୍ଦିରର ଦେବଦତ୍ତ କମିଟିର ସଭାପତି ତଥା ତହସିଲଦାର ଶ୍ରୀ ଏନ୍.ଏଚ୍. ଜଗଜ୍ଜୀବନ ଚୌଧୁରୀଙ୍କ ନିର୍ଦ୍ଦେଶକ୍ରମେ କମିଟିର ସମ୍ପାଦକ ଶ୍ରୀ ରାମ ନାୟକ, ରାଜସ୍ୱ ନିରୀକ୍ଷକ ଶିବାନନ୍ଦ ରାଉତ, କମିଟିର କୋଷାଧ୍ୟକ୍ଷ ବିଘ୍ନରାଜ ସନ୍ତା, କମିଟିର ସଭ୍ୟ ଟୁଲୁ ସାହୁ, ଭବାନୀ ଶଙ୍କର ପଟ୍ଟନାୟକ, ଦିବାକର ମହାନ୍ତି, ସୋନୁ ଧାକଡ଼, ଶାନ୍ତନୁ ସିଂ, ଶ୍ରୀ ମୋହନ ସାହୁ, ମନ୍ଦିରର ପୂଜକ ଶ୍ରୀ ଲାଲୁ ମିଶ୍ରଙ୍କ ଉପସ୍ଥିତିରେ ମନ୍ଦିରର ପ୍ରାଙ୍ଗଣ ଟଙ୍କା କଢ଼ାଯାଇଥିଲା। ଉକ୍ତ ହୁଣ୍ଡିରୁ ମୋଟ 32,460 ଟଙ୍କା ବାହାରିଥିଲା। ବାହାରିଥିବା ଅର୍ଥରାଶିକୁ ଚଳିତ ରଥଯାତ୍ରାରେ ଖର୍ଚ୍ଚ କରିବା ନିମନ୍ତେ ଶ୍ରୀ ଜଗନ୍ନାଥ ମନ୍ଦିରର ଦେବଦତ୍ତ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ 2 ବର୍ଷ କରୋନା ଯୋଗୁଁ ରଥଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମନ୍ଦିର ଦେବୋତ୍ତର କମିଟି ତରଫରୁ ପୋଲିସ ପ୍ରଶାସନ, ପୌର ପ୍ରଶାସନ ଏବଂ ଅନ୍ୟାନ୍ୟ ପ୍ରଶାସନକୁ ରଥଯାତ୍ରାଟିକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ମାଉସୀ ମା ସମ୍ମୁଖରେ ରାସ୍ତା ଶୋଚନୀୟ ଅବସ୍ଥାରେ ରହିଥିବାରୁ ମନ୍ଦିର କମିଟି ତରଫରୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ରାସ୍ତାର ମରାମତି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଅନୁରୋଧ କରିଛନ୍ତି। ଉମରକୋଟ ଜନସାଧାରଣ ଆଶା ରଖିଛନ୍ତି, ଏହି ରାସ୍ତା କାର୍ଯ୍ୟଟି ଅତିଶୀଘ୍ର ସମ୍ପନ୍ନ ହେବ ଏବଂ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା।